ଗୋପାଳପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ବାର୍ଷିକ ଉତ୍ସବ ଆତ୍ମସମୀକ୍ଷାର ଉତ୍ସବ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଡାକକୋଟାଠାରେ ଥିବା ଅନୁସୂଚୀତ ଜାତି, ଜନଜାତି ଓ ସଂଖ୍ୟାଲଘୁ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭରତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସନାତନ ମହାରଣା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ମୀନାକ୍ଷୀ ସାମଲ, ପ୍ରଧାନ ଶିକ୍ଷୟିତ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୋପାଳପୁର, ଶ୍ରୀ ଉଦୟ ସିଂ ମାଝୀ, ଭାରପ୍ରାପ୍ତ ଶିକ୍ଷା ନିରୀକ୍ଷକ ଏସ୍ଏସ୍ଡି କଳାହାଣ୍ଡି ଜୋନ୍, ଶ୍ରୀ ଜଗଦୀଶ ଶବର, ପ୍ରଧାନ ଶିକ୍ଷକ ବାଳିକା ଉଚ୍ଚ ବିଦ୍ୟାଳୟ ଜୟନ୍ତପୁର, ଶ୍ରୀ ଟଙ୍କଧର ଜାନୀ ଏସ୍ଏମ୍ସି ସଭାପତି, ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ପୂର୍ବତନ ସଭାପତି, ଶ୍ରୀ କୃତ୍ତିବାସ ନାୟକ ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଥୁଆମୂଳ ରାମପୁର, ଶ୍ରୀ ମହେନ୍ଦ୍ର କୁମାର ବିଶ୍ୱାଳ ଅଧ୍ୟକ୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋପାଳପୁର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଅତିଥିଙ୍କ ପରିଚୟ ପ୍ରଦାନ କରିବା ପରେ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ମଞ୍ଚାସୀନ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ, ଭବିଷ୍ୟତ ଜୀବନ ଗଠନରେ ଶିକ୍ଷାର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାନ୍ଧ୍ୟକାଳୀନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ବେଶ ମନୋଜ୍ଞ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ହିମାଂଶୁ ଶେଖର ମାଝୀ, ଶିକ୍ଷୟିତ୍ରୀ ଶ୍ରୀମତୀ ମାର୍ଥା ଦେବୀ, ଜନସଙ୍ଗର ମାହାର, ମିତ୍ରଭାନୁ ନାୟକ, ଚାଞ୍ଚଲ୍ୟ କୁମାର ବାଗ, କାଶୀନାଥ ଭୋଇ, ପୂର୍ଣ୍ଣଚନ୍ଦ୍ର ବେହେରା, ହେମାଙ୍ଗିନୀ ସୁନା, ଲକ୍ଷ୍ମୀପ୍ରିୟା ନାୟକ, ଚିନ୍ତାମଣି ଗନ୍ତିଆ, ଅଭିଜିତ ଦାସ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ଅନ୍ୟ କର୍ମଚାରୀଙ୍କ ମଧ୍ୟରେ ମୌସୁମୀ ଦାସ, ସଞ୍ଜୀବ ଖୋରା, ହିମାଂଶୁ ଶେଖର ନାୟକ, ଲିଙ୍ଗରାଜ ନାୟକ ଓ ମେଟ୍ରନ୍ ମଞ୍ଜୁଲତା ନାୟକ ସକ୍ରିୟ ଭାବରେ ସହଯୋଗ କରିଥିଲେ। ସେହିଭଳି ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେନ୍ଦ୍ର କୁମାର ବିଶ୍ୱାଳ, ଅଧ୍ୟାପିକା ସାରିକା ମଞ୍ଜରୀ ଦୁର୍ଗା, ଅଧ୍ୟାପକ ରାଜକିଶୋର ଜେନା, ଅଧ୍ୟାପିକା ତପସ୍ୱିନୀ ସୁନାନୀ, ଅଧ୍ୟାପକ ଲିଙ୍ଗରାଜ ଖମାରୀ, ଅଧ୍ୟାପକ ଭବାନୀ ଶଙ୍କର ଦାସ, ଅଧ୍ୟାପକ ରଞ୍ଜନ ସାହୁ ଓ ମେଟ୍ରନ୍ ସଞ୍ଜୁଲତା ନାୟକ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ମାଝୀ, ଲିଙ୍ଗରାଜ ଖମାରୀ ଓ ଅଭିଜିତ ଦାସଙ୍କ ମଞ୍ଚ ପରିଚାଳନା ପ୍ରଶଂସନୀୟ ଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.